ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି କଦଳୀରୁ। ତ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ଆସି ଦେଖିଲି ସିଙ୍ଗାପୁରୀ କଦଳୀ ପାଚି, ତ ଗୋଟେ ସିଙ୍ଗାପୁରୀ କଦଳୀ ଆଣି ଖାଇଦେଲି। ତାପରେ ସକାଳ ରୋଷେଇରେ ଲାଗିକି ପଡ଼ିଲି। ସକାଳ ରୋଷେଇ ହେଉଛି ମୋର ରୁଟି ଆଉ ଭଜା। ରୁଟି ଭଜା କରିବା ଭିତରେ ଚା ଟିକେ ଗରମ କରି ପିଇଲି। ଏପଟେ ଦେଖନ୍ତୁ, ଆମ ବାଡ଼ିରେ କଦଳୀ ପାଚିଥିଲା, ଗୋଟେ କାଠିଆ କଦଳୀ, ସେ ଅଧା ପାଚିଗଲାଣି, ତାକୁ କାଟିକି ଆଣିଛନ୍ତି, ଗଣୁଛନ୍ତି। ତା ଭିତରେ ମୁଁ ରୁଟି ଭଜା କରିବା ଭିତରେ ଫେର କହିଲେ, ଶୁଖୁଆ ଟିକେ କର, ପଖାଳ ଖାଇବି। ଯେହେତୁ ମୁଁ ମସଲା ଟିକେ ବାଟିକି ଫ୍ରିଜ୍ରେ ତା ପୂର୍ବ ଦିନ ରଖିଥିଲି, ମୋତେ ଏତେ କଷ୍ଟ ଲାଗିଲାନି। ତ ସାଙ୍ଗେ ସାଙ୍ଗେ ଶୁଖୁଆ ଧୁଆ ଧୋଇ କରି ଭାଜି ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। କେଉଁମାନେ ପଖାଳ ଖାଇବେ, କେଉଁମାନେ ରୁଟି ଖାଇବେ, ତ ଆମର ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଖାଆନ୍ତି। ତ ମୁଁ କ'ଣ ଖାଇବି? ମୁଁ ଭାବିଲି ମୋତେ ତ ପ୍ରବଳ ଥଣ୍ଡା, ମୁଁ ପଖାଳ ଖାଇବିନି। ତ ସାଙ୍ଗେ ସାଙ୍ଗେ ଦେଖିଲି ଫ୍ରିଜ୍ରେ ନଡ଼ିଆ ଅଛି, ନଡ଼ିଆ କୋରି ଦେଇକି ଚୁଡ଼ା, ନଡ଼ିଆ, କଦଳୀ ଏମିତି ସବୁ ଚକଡ଼ା ଚକଡ଼ି କରି ଖାଇଦେଲି। ତା ଭିତରେ ତା ପୂର୍ବ ଦିନ ମୁଗ ଭାଜିକି ଚୁରିକି ରଖିଥିଲି, ତାକୁ ପାଛୁଡ଼ା ପାଛୁଡ଼ି କଲି। ତା ଭିତରେ ପୁଅକୁ ଗାଧୁଆ ପାଧୁଆ, ଖୁଆ ପିଆ, ତାର ଚୁଡ଼ା ଗୁଣ୍ଡ ହେଇକି ଆସିଥିଲା, ତାକୁ ଚଲା, ଏସବୁ ଏତେ କାମ ଭିତରେ ରୋଷେଇ ସରିଯାଇଥିଲା। କିନ୍ତୁ ପଛରେ ଫେର ଯେମିତି 12ଟା ଟାଇମ୍ ହେଲା, ମାଛ ଆସି ପହଞ୍ଚିଗଲା। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ।